Guys, good evening and welcome back to my YouTube channel. I hope you guys all are doing well. ଆଜି ଚାଲନ୍ତୁ ଯିବା, ବହୁତ ସାରା ଟିକେ ବହି ଦରକାର, ତା ସହିତ ମୋ ଦେହ ବି ଭଲ ନାହିଁ। ଆଣ୍ଡ ଦେଖିବା କ'ଣ କେମିତି ବୁକ୍ସ, ମାନେ କ'ଣ ପୁସ୍ତକ ମେଳା ପଡ଼ିଛି। ମୁଁ ବୁକ୍ କହିକି ରହିଗଲି। ସୋ ଚାଲନ୍ତୁ ଯିବା, ବହି କେମିତି କ'ଣ ଅଛି କ'ଣ ନାହିଁ ପୁରା ଦେଖିବା ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା। ଆଣ୍ଡ ୟେସ୍, ଗାଁରେ ତ କେବେ ଏମିତି ବହି ଫହି ମାନେ ବୁକ୍ ମାନେ କ'ଣ ପୁସ୍ତକ ମେଳା ଏମିତି କେବେ କିଛି ପଡ଼େନି। ଭୁବନେଶ୍ୱର ପୁସ୍ତକ ମେଳା ପଡ଼େ। ଆଣ୍ଡ କେତେ ଭେରାଇଟିର ଆଣ୍ଡ କ'ଣ କ'ଣ କେଉଁଠି କେମିତି କ'ଣ ମିଳୁଛି, କେତେ ପ୍ରାଇସ୍ କେମିତି କ'ଣ ଅଛି, ପୁରା ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସୋ ଚାଲନ୍ତୁ ଯିବା। ଗାଇଜ୍, ସଲାମ ଆଲାଇକୁମ୍। ମୁଁ ମଜା କରୁଛି। ଆକ୍ଚୁଆଲି ମୁଁ ଟିକେ ହେଲମେଟ୍ ପିନ୍ଧିବି ତ ସେଥିପାଇଁ ଏମିତିକା ବେଶ ହେଇଛି। ଆଣ୍ଡ ୟେସ୍, ଚାଲନ୍ତୁ ଯିବା ପାଠ ପଢ଼ା ପାଇଁ। ଆଜି କିଛି ବହି ଆଣିବା। ମୁଁ ବହୁତ ଦୁଷ୍ଟ ହେଲିଣି, ଜମା ଆଉ ପାଠ ସାଠ ପଢ଼ୁନି। ମୁଁ ଖାଲି ଦୁଷ୍ଟ ହେଉଛି। ବାବା ମୋତେ ବହୁତ ଜୋରେ ଫୋନ୍ କରି ଗାଳି କରୁଛନ୍ତି। ସୋ ସେ ଖୁସିରେ ଚାଲନ୍ତୁ, ଏତେ ତ ଗାଳି ଶୁଣୁଛି, ଆଜି ଚାଲନ୍ତୁ ଯିବା। ବୁକ୍ ଷ୍ଟୋର୍ ପଡ଼ିଛି। କ'ଣ ବୁକ୍ ଷ୍ଟୋର୍ ପଡ଼ିଛି, ମୁଁ କିଛି ବି କହୁଛି, ପୁସ୍ତକ ମେଳା ପଡ଼ିଛି। ୟେସ୍, ପୁସ୍ତକ ମେଳା ପଡ଼ିଛି। ଆଣ୍ଡ ଚାଲନ୍ତୁ ଯିବା, କେମିତି କ'ଣ ସବୁ କେତେ ଭେରାଇଟିର ବହି କେମିତି କ'ଣ ମିଳୁଛି। ଗାଁରେ ତ ଏମିତି କେବେ ବହି ମାନେ ପୁସ୍ତକ ମେଳା ପଡ଼ିବାର ମୁଁ ତ ଜାଣିନି। ଆଣ୍ଡ ଯେହେତୁ ମୁଁ ମାନେ କ'ଣ ମୁଁ ପାହାଡ଼ରୁ, ଆକ୍ଚୁଆଲି ଆମର ଯେହେତୁ ନୟାଗଡ଼, ନୟାଗଡ଼ ପାହାଡ଼ରେ ସମସ୍ତେ କୁହନ୍ତି ନା ନୟାଗଡ଼ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ୟେସ୍, ମୋତେ ବି ଭାରି ଖୁସି ଲାଗେ କି ମୁଁ ପାହାଡ଼ ସେମିତିକା ଇଏରୁ ବିଲଙ୍ଗ କରୁଛି। ସୋ ସେଠି ତ ଏମିତି କେବେ ବୁକ୍ ମାନେ କ'ଣ ବୁକ୍ ଫେୟାର, ୟେସ୍, କି ଏମିତି ପୁସ୍ତକ ମେଳା କେବେ ପଢ଼ିବାର ମୁଁ ଦେଖିନି। ମୁଁ ନା ତା ଇଂଲିଶ ୱାର୍ଡ଼ ଆକ୍ଚୁଆଲି ମୁଁ ଭୁଲି ଯାଇଛି, କ'ଣ ହେବ କ'ଣ ହେବ ସେଥିରେ ଭାବୁଛି ବସିକି। ସେ ଛାଡ଼ନ୍ତୁ। ଆଣ୍ଡ ଚାଲନ୍ତୁ ଯିବା, କ'ଣ କେମିତି ବହି ନେଇକି ଆସେ। ଆଣ୍ଡ ବହି ନେଇକି ଆସେ ଆଜି ବାବାଙ୍କ ସହିତ, ବାବାଙ୍କୁ ପଠେଇଛି, ଦେଖ ମୁଁ ଏଇ ବହି ନେଇକି ଆସି, ମୁଁ ପାଠ ପଢ଼ୁଛି ହେଲା। ସବୁ ଲୋକ କହୁଛନ୍ତି ତୁ କିଛି କରୁନି। ସୋ let's go, ଚାଲନ୍ତୁ ଯିବା, କେତେ କ'ଣ ପ୍ରାଇସ୍ରେ ଭୁବନେଶ୍ୱର ମିଳୁଛି, କେମିତି କ'ଣ ପୁରା ଡିଟେଲ୍ସ ଜାଣିଗଲେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଟାଟା। ଫାଇନାଲି ଆସି ପହଞ୍ଚିଗଲି ପୁସ୍ତକ ମେଳାରେ। ଚାଲନ୍ତୁ ଯିବା ଭିତରକୁ। ଆଣ୍ଡ କ'ଣ ଏଥର କେମିତି କ'ଣ ପଡ଼ିଛି। ମ୍ୟୁଜିକ୍ ବାଜୁଛି, ମୋତେ ଲାଗୁଛି କପିରାଇଟ୍ ଲାଗିଯିବ। ୱାଓ, ଏଇଠି କ'ଣ ପ୍ରୋଗ୍ରାମ୍ ହେଉଛି। ୱାଓ, ବଢ଼ିଆ ହେଇଛି ତ। ମୁଁ ଏଥର ଆସିନଥିଲି ଏଇ ବର୍ଷ। ୱାଓ, ତ ଏପଟେ ଦୁଇ ପଟେ ଗୋଟେ, ଏପଟେ ଗୋଟେ ଅଛି ଆଉ ଗୋଟେ ଏପଟେ। ଆମେ ଫାଷ୍ଟ ଆଗ ଏପଟକୁ ଯିବା, ତାପରେ ସେପଟକୁ ଯିବା। ଚାଲନ୍ତୁ ଯିବା ଆଗ। ଏଠି ପ୍ରୋଗ୍ରାମ୍ କ'ଣ ଚାଲିଛି, ଆମେ ଆଗ ଯାଇକି ଭିତରେ ଦେଖିବା। ବହୁତ ସୁନ୍ଦର ହେଇଛି। ଚାଲ, ଏଠି ଗୋଟେ ବଢ଼ିଆ ସିନେରୀ ଟାଇପ୍ର ଗୋଟେ ଭଲ ଜିନିଷ କରିଛନ୍ତି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ। ଏଇଟା ୱାଓ, ଏଇଟା ବେଶୀ ବଢ଼ିଆ ଲାଗୁଛି, ଅଟୋମେଟିକ୍ ଘୁରୁଛି। ଆମେ ଯିବା ୟା ଭିତରକୁ ଆଣ୍ଡ ଦେଖିବା କ'ଣ କିଛି। ୱାଓ, ସେ ଜିନିଷ ଅଛି କି ନ ଅଛି I don't know. ବହୁତ ବହୁତ ସୁନ୍ଦର ସଜା ହେଇଛି। ୱାଓ, କେତେ ବଡ଼ ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି ୟାର। ବହି ଦେଖିବା କ'ଣ କେମିତି ଅଛି, ଭେରାଇଟି ବହି। ୱାଓ, ସବୁ ପ୍ରକାର ବହି ମିଳିବ ଏଠି, ସବୁ ପ୍ରକାର ବହି ଯେଉଁଟା ଖୋଜିବେ। ୱାଓ, ଏଠି ବଢ଼ିଆ ବଢ଼ିଆ ବହି ଅଛି, ଯେଉଁଠିକି ଯିବେ ଖାଲି ବହି ହିଁ ପାଇବେ। ବହୁତ ସୁନ୍ଦର ସୁନ୍ଦର ବହି। ଚାଲ, ମୁଁ ମୋର ବସିକି ବ୍ଲଗ୍ ଆଉ ଅଳ୍ପ ଅଳ୍ପ କିଛି ଦେଖିବାର ବ୍ୟସ୍ତ। ଏଠି ଦେଖିବେ କେବଳ ବୁକ୍ ବୁକ୍ ବୁକ୍। ଆଉ ଏଠି ଗୋଟେ ବହୁତ ବଢ଼ିଆ ସିନାରିଓ ହେଇଛି। ଏ ଜାଗାଟା ଭାରି ସୁନ୍ଦର ଦେଖାଯାଉଛି। ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ମୁଁ ତମର ଏକୁଟିଆ ଆସିକି ବୁଲୁଛି। ଆଉ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମେଳା, ପୁସ୍ତକ ମହୋତ୍ସବ। ଆଉ ଏ ସୁନ୍ଦର ଦେଖାଯାଉଛି ରେ। ମୁଁ ଟିକେ ବହି ଦେଖି ସାରେ, ତାପରେ ଦେଖିବା ଫଟୋ ନେବା ନା କ'ଣ। ଏକୁଟିଆ ଆଇଲେ ଏଇ ଅସୁବିଧା, କେହି ନଥିବେ ତମର ଭିଡ଼ିଓ କରିବା ପାଇଁ, କେହି ନଥିବେ ତମର ଫଟୋ ଉଠେଇବା। ଏପଟେ କ'ଣ ଲାଗିଛି ବୋଧେ। ଚାଲ ଏପଟକୁ ଯିବା ଟିକେ। କେତେ ବଡ଼ ଏରିଆରେ ଏତେ ସବୁ ପିଲା ପାଠ ପଢ଼ୁଛନ୍ତି, ପଢ଼ୁଥିବେ ମେ ବି, ମୁଁ ତ ପଢ଼ୁନି। ଏଠି 50% ଅଫ୍ ଡିସକାଉଣ୍ଟ ଅଛି, ଏଟାକୁ ଯିବା।
ଯୋଉଠି ଡିସକାଉଣ୍ଟ, अब हम वहीं पे जाएंगे। ଡିସକାଉଣ୍ଟ ପାଖରେ କ'ଣ କେହି ନାହାନ୍ତି? ଏଠି ଖାଲି ଆଣ୍ଟି ଅଛନ୍ତି। ଆରେ, ଏଠି ବହୁତ ହି ବଢ଼ିଆ ବଢ଼ିଆ ବହି ଅଛି ରେ ୟାର, ୱାଓ।
ମୁଁ ଆକ୍ଚୁଆଲି କ'ଣ ବହି ଆଣିବି, କ'ଣ ବହି ଆଣିବି, ମୁଁ କିଛି ଡିସାଇଡ଼୍ କରିପାରୁନଥିଲି। ଏତେ ସାରା ବହି ଦେଖିକି ମୋତେ ଯାହା ବି ଦେଖୁଥିଲି, ସବୁ ବହି ଗୁଡ଼ା ବହୁତ ହି ବହୁତ ଅଧିକ ଭଲ ଲାଗୁଥିଲା। ବଟ୍ ସବୁ ନା, ତୁମେ ଯିବ, ବହୁତ ଟାଇମ୍ ନେଇକି ଭଲରେ ବୁଲି ବୁଲି ପୁରା ବହୁତ ସାରା ବହି ଦେଖିବ, ତାପରେ ସେଥିରୁ ଗୋଟେ ଯେଉଁଟା ବି ଚୁଜ୍ କରିକି ଆଣିବ, ସେଇଟା ହିଁ ଠିକ୍ କଥା।
ଭଲ ଭଲ ବହି।
ମୁଁ ପୁରା କନଫ୍ୟୁଜ୍ରେ ଥିଲି। ଦେନ୍ କ'ଣ ଆଣିଲି, କ'ଣ ଏଇଟା ଆପଣ ଭିଡ଼ିଓ ଏଣ୍ଡରେ ଜାଣିବେ। ଆଣ୍ଡ ବହୁତ ସାରା ବହୁତ ଭଲ ଭଲ ବହି ବି ଥିଲା। ପ୍ରାଇସ୍ ବି ବହୁତ ଭଲ ଭଲ ଆଫୋର୍ଡେବଲ୍ ପ୍ରାଇସ୍ ହିଁ ଥିଲା। ବଟ୍ ମୁଁ ପୁରା କନଫ୍ୟୁଜ୍, କେଉଁଟା ନେବି, ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଏତେ ସାରା ବହି ଦେଖିକି ମୁଁ ପୁରା ପାଗଳ ହେଇଯାଇଥିଲି।
ଏଇଟା ଗୋଟେ ଭଲ ବହି, ଲଭ୍ ନାଇଁ, ଲାଇଫ୍ ଲଭ୍ ଲସ୍ ଲଭିଂ। ୟା ପ୍ରାଇସ୍ କିନ୍ତୁ ଏଇଟା ଗୋଟେ ପୋଏଟ୍ରି ପରି, 400, 50% ଡିସକାଉଣ୍ଟ ଅଛି ଏଠି। ଏଇଠୁ ନେବା। ଏତେ ସାରା ବହି ମୋ ପଛପଟେ ଦେଖୁଛନ୍ତି, ବହୁତ କମ୍ ଲୋକ ଏଠି ଅଛନ୍ତି।
ଘରର ଝରକା ପାଖାପାଖି, କିନ୍ତୁ ସବୁବେଳେ ବନ୍ଦ। ପଡ଼ୋଶୀର ମୁହଁ ଦେଖିବା ଭଲ ନୁହେଁ ଆଜିକାଲି। ନିର୍ମଳ ପ୍ରତିଯୋଗିତାରେ ମାତିଛନ୍ତି ମଣିଷ। ହସି ଦେଇ କାଳେ ଝଡ଼ି ପଡ଼ିବ ଦାନ୍ତ, ତେଣୁ ପାଟି ବୁଜା ହେଇ ରହିଛି। ଆଉଁସି ଦେଲେ କାଳେ କଳା ପଡ଼ିଯିବ ହାତ, ତେଣୁ ପକେଟରେ ପଶିଛି।
ୱାଓ, ସବୁ ଜିନିଷ ଦେଖାଇଛି।
ମିଛର କଳା ଭଅଁର, କୁହ କୋଉଠି ଠିଆ ହବ? ନିଜକୁ ଘୋଡ଼େଇ ଘାଡ଼େଇ ତେଣୁ ଅନେକ ନେଇ ଆସ ଛାତି।
ସାରା ବୁଲା ହେଇଗଲା ବହି। ଆକ୍ଚୁଆଲି ମୁଁ ସବୁ ଦେଖି ଦେଖିକିନା ଯାଇଛି। ଦୁଇ ତିନିଟା ମୋର ନେବାର ଅଛି, ସେ ଦୁଇ ତିନିଟା ହିଁ ନେବି। ଆଉ ଟିକେ ସେପଟେ ଦେଖିଦେ, ତାପରେ ଯେଉଁଟା ଭଲ ଲାଗେ ସେଇଠୁ ହିଁ ଫାଇନାଲ୍ କରିକି ନେଇକି ଯିବା। ଯୁଆଡ଼େ ବି ଯିବେ ସିଆଡ଼େ ପୁରା ଭିଡ଼। ବାବାରେ, ଏତେ ବହି ପାଇଁ ସବୁ କ୍ରେଜି। ଓ ମାଇ ଗଡ୍, ୱାଓ। ଏସବୁଥିରୁ ମୁମୁଲ ପାଇଁ ଦେଖିବା କ'ଣ ଟିକେ। ଛୋଟ ଛୁଆ ନା, ତା ପାଇଁ ଏଗୁଡ଼ା ସବୁ ଭଲ ହେବ। କଲର୍ ଫଲର୍ କରିବ, ଅ ଆ ଜାଣିବ, ABCD ଜାଣିବ। ଦେଖିବା ଏଗୁଡ଼ା ଟିକେ ତା ପାଇଁ। ଏଇଟା ଗୋଟେ ବହୁତ ହି ବଢ଼ିଆ ହେଇଛି, ବହି ଫହି ରଖି ଟାଇପ୍ର ଗୋଟେ କରିକି କରିଛନ୍ତି, ଯେଉଁଠିକି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ମୋତେ ଫଟୋ ସୁଟ୍ କରିପାରିବି ନାହିଁ, କାହିଁକି ନା ମୁଁ ଏକୁଟିଆ ଆସିଛି। ସେଥିପାଇଁ କିଏ ଗୋଟେ କରିଥିଲେ ଗୋଟେ କିଏ ଭଲରେ କଥା ନା। ବଟ୍ ଆପଣମାନେ ଏନ୍ଜୟ କରନ୍ତୁ। କେତେ ସାରା ବହି ପଡ଼ିଛି। ଯେଉଁମାନେ ଆସିନାହାନ୍ତି, ଏବେ ହିଁ ଆସିଯାଆନ୍ତୁ। ୟା ଭିତରେ ଖାଇବା ପାଇଁ କୋରାପୁଟ କଫି ସବୁ ୟା ଭିତରେ ମିଳୁଛି। ମୋତେ ଏବେକା ପାଇଁ କିଛି ପିଇବାର ନାହିଁ। ୱାଓ, ଫୋନ୍ରେ ବଢ଼ିଆ ଆସିଛି ତ କ'ଣ। ବାহ, ଛିଡ଼ା ହେଇକି ଅତି ସୁନ୍ଦର ଭାବେ ଆ ଭିତରୁ କୋରାପୁଟ କଫିର ମଜା ନେଇପାରିବେ ଆଣ୍ଡ ଏସବୁ ବହି ଏଇଠୁ କିଣିପାରିବେ। ଆକ୍ଚୁଆଲି ଜାଗାଟା ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ ଲାଇଟିଂ ଫାଇଟିଂ ହେଇଛି, ବହି ଫହି ମିଳୁଛି। ମୁଁ ପୁରା ମୋ ପାଟି ଟିକେ ହେଇଛି, ମୋ ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ଗୋଟେ ସେପଟକୁ ଆଉ କିଏ ଗୋଟେ ସାଥିରେ ଆଜି ଆସିଥିଲେ ବଢ଼ିଆ ସେ ଭିଡ଼ିଓ ମୁଁ କରିସାରନ୍ତିନି। ଚାଲ, ଯାହା ବି ଯେମିତି ହେଉଛି ଭିଡ଼ିଓ, ଆପଣମାନେ ଫାଷ୍ଟ ଏନ୍ଜୟ କରନ୍ତୁ କେମିତି ଲାଗୁଛି। ଆଉ ବହୁ ବହି, ବହୁତ ବଢ଼ିଆ ବଢ଼ିଆ ବହି ପଡ଼ିଛି ଆଉ ଭେରାଇଟି ବହି ପଡ଼ିଛି, ବହୁତ ସାରା ପଡ଼ିଛି। ଆସିଥିଲି ଆକ୍ଚୁଆଲି ସେପଟେ ଯେଉଁ ଫଙ୍କସନ୍ ହେଉଥିଲା ସେଇଠୁ ପଳେଇଥିଲି। ଆଣ୍ଡ ଆଜି ଆସିଛି ପୁରା ଅପୋଜିଟ୍ ସାଇଡ଼୍, ସେପଟେ ଗଛ ଫଛ ଅଛି ସବୁ, ବହୁତ ସାରା ଭେରାଇଟି ଗଛ, ସେଇଟା ଦେଖି ଦେଖି ଯିବା। ଏଇଠି ପ୍ରୋଗ୍ରାମ୍ ହେଉଥିଲା। ଓ ଗଡ୍, ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁତକ ଜଗନ୍ନାଥଙ୍କର ବହି। ଯାହା ବି ଜଗନ୍ନାଥଙ୍କ ବିଷୟ ଜାଣିବା ପାଇଁ ଏଠି ସବୁ ଜିନିଷ ଅଛି ସବୁ। ଓ ଭଗବାନ, ମୋତେ ଲାଗୁଛି ମୁଁ କେତେ ପାଖରୁ ଦେଖୁଛି। ହେ ପ୍ରଭୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆକ୍ଚୁଆଲି କରେଣ୍ଟ ପଳେଇଛି, ସେଥିପାଇଁ ପୁରା ଅନ୍ଧାର ହେଇଯାଇଛି।
ବଟ୍ ତା ଭିତରେ ବି ଲୋକ ଆସିକି କିଣୁଛନ୍ତି ଜଗନ୍ନାଥଙ୍କର ସବୁ ଜିନିଷ। ଆଉ ଆ ଭିତରକୁ ନା ସମସ୍ତେ ଚପଲ ଖୋଲିକି ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ଚପଲ ଖୋଲିକି ଆସୁଛନ୍ତି। ବାহ, ଏତିକି ବହି ମୋର ସିଲେକ୍ଟ ହେଇସାରିଲାଣି, ଆହୁରି ନେବି ଜଗନ୍ନାଥଙ୍କ ବହି। ଫାଇନାଲି କରେଣ୍ଟ ପଳେଇ ଆସିଲା। ମୁଁ ଆଉଥରେ ଆପଣଙ୍କୁ ଦେଖିଦେଉଛି। ଠାକୁର ସୁନ୍ଦର ଦେଖାଯାଉଛନ୍ତି। ଓହୋ, ଏଇଟା ଗୋଟେ ଭଲ ଫଟୋ ନେବେ। ଏଠି ସବୁ ହେଉଛି ଠାକୁରଙ୍କର ବହି, ଯାହା ବି ମିଳୁଛି ଏସବୁ ବି ଏଠି କିଣିପାରିବେ। ଆମର ଏତିକି ବହି କିଣା ପାଇଁ ରେଡ଼ି, ମୁଁ ଏତିକି ନେବି। ଏଠି ତୁଳସୀ ଆଉ ଭୋଗ ବି ଅଛି।
ହଁ, ସେ ଥୁଆ ହେଇଛି। ହଉ।
ସମସ୍ତେ ଏଠି ଚପଲ ଖୋଲିକି ନାଇଁ ଯାଉଛନ୍ତି ଏଇଠି ସବୁ ରଖିଦେଇକି। ବା, ବହୁତ ବଢ଼ିଆ। ହଁ, ଚାଲ, ଆମେ ଆମର ଜଗନ୍ନାଥଙ୍କ ଇଏରୁ ବହୁତ ସାରା ବହି ନେଇକି ପଳେଇ ଆସିଲୁ। ଏବେ ମୁଁ ଯେଉଁ ଗୋଟେ ବହି ଦେଖିଛି, ସେ ବହି ନେଇଯିବା। And this is the food court. ଏପଟେ ଅଛି ଖାଇବା ପାଇଁ ସବୁ ବ୍ୟବସ୍ଥା ହେଇଛି। ସେପଟେ ଆପଣ ଏଠି ବଢ଼ିଆ ଟେବୁଲ୍ ଫେବୁଲ୍ ପକେଇକି ଏଠି ବସିକି ଆରାମରେ ଖାଇପାରିବ। ଆଣ୍ଡ ସେପଟେ ଆପଣମାନେ ଯାହା ଦେଖିଲେ ବହି କିଣିପାରିବ। ଆଜିକାଲି ଯେଉଁଠି ତ ବହି କିଣାକିଣି ହେବ, ତା ପାଖରେ ଟିକେ ଖାଇବା ପିଇବା ନହେଲେ କିଛି ହେବନି। ଲୋକମାନେ ଆସିବେ। ଆଉ ଏପଟେ ପ୍ରବଳ ଭିଡ଼ ସେଠା ଅପେକ୍ଷା। ଏଇଟା ପୁରା ହଲିଉଡ଼ ଷ୍ଟାଇଲ୍ ପରିକା ଲାଗୁଛି, ବାହାରେ ବସି ଖାଇବାର ମଜା। ବଟ୍ ଏଇଟା ବହୁତ ସୁନ୍ଦର ହେଇଛି, ସେଟା ଅପେକ୍ଷା ଏଇଟା ଆହୁରି ଭଲ ଲାଗୁଛି। ଆଉ ଗୋଟେ ଖାଇବା ପ୍ରେମୀ ତ ସେଥିପାଇଁ। ଚାଲ ଦେଖିବା କ'ଣ ଟିକେ ଖାଇବା। ସାରା ଖାଇବା ଜିନିଷ ଥିଲା, ବଟ୍ ମୁଁ ଯାଉଛି ଟିକେ ଆଗ ଫ୍ରିରେ ପାଣି ପିଇଦିଏ। ପଇସା ଦେଇକି ପାଣି ପିଇବ। ହେଲା ଫ୍ରି ବାଲା ପାଣି। ସେପଟ ଆଣିବା ଗ୍ଲାସ୍। ଏ ପାଣି ଆଉ ଟେଷ୍ଟ ପାଣି ପରି। ଫ୍ରିରେ ପାଣି ପିଇ ସାରିକି ପାଟିରେ ଯେଉଁ ଘା ବାହାରିଥିଲା ବି ମେଡ଼ିସିନ ନେଇକି ଯିବା ସେପଟେ ଖାଇବା ତାପରେ। ବଟ୍ ବହି ବହୁତ ବଢ଼ିଆ ବଢ଼ିଆ ବହି ଆଉ ବହୁତ ସାରା ବହି ପଡ଼ିଛି, ବହୁତ ସାରା। ଯେଉଁମାନେ ଆସିନାହାନ୍ତି, 27 ପର୍ଯ୍ୟନ୍ତ ନା 17 ପର୍ଯ୍ୟନ୍ତ ଅଛି। ଏବେ ହିଁ ଆସିକି ସବୁ ଜିନିଷ ନେଇଯାଆନ୍ତୁ, ନହେଲେ ସରିଯିବ। ଏଠି ବି ସବୁ ଡିସକାଉଣ୍ଟ 50% ଅଫ୍ରେ, ପ୍ରାୟ ଜାଗାରେ ଅଫ୍ ଅଛି। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆଣ୍ଡ 50% ଅଫ୍ ଯେଉଁଠି ଅଛି ସେଇଠୁ ଆସି ବହି ନେଇକି ଯାଆନ୍ତୁ। ଏଠି ପ୍ରୋଗ୍ରାମ୍ ଚାଲିଛି, ତାଙ୍କ ଚାଲିଛି ସବୁ। ଆମେ ଆମର ଚାଲ ଯିବା ଏପଟେ ରାସ୍ତାରେ। ଏତେ ସାରା ବହି ପଡ଼ିଛି ନା, କିଏ କେଉଁଟା ନେବ ମୁଁ ପୁରା କନଫ୍ୟୁଜ୍ ହେଉଛି, ମୁଁ କେଉଁଟା ନେବି କେଉଁଟା ନେବିନି। ବଟ୍ ଯାଇକି ଧୀର ସ୍ଥିର ହେଇକି ପୁରା ରାତିରେ ବସି ଭାବିବି କି ମୋତେ କେଉଁ ବହି ନେବାର ଅଛି, ତାର ପରେ ହିଁ ଆସିକି ସବୁ ଜିନିଷ ନେବି, କାହିଁକିନା ଆମେ ବି କାଲି ସବୁ ଆସିବାର ଅଛି। ସୋ ଏବେ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ ଆଉ କ'ଣ ପଡ଼ିଛି ଦେଖିଦେବା। ଆଜି ଓଭରଲୁକ୍ କରିକି ପଳେଇଲା ପରେ ତମର ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଏଇ ବହି ମୋତେ ନେବାର ଅଛି ଆଣ୍ଡ ଏଇ ସବୁ ଜିନିଷ ପଢ଼ିବାର ଅଛି। ସୋ ଦେନ୍ ଆପଣ ଆସିକି ନେଇପାରିବେ। ଅଛି ତ 17 ତାରିଖ ଯାଏଁ, 17 ୟା 27 ସମଥିଙ୍ଗ, ଏଇ ଦୁଇଟା ଡେଟ୍ ପର୍ଯ୍ୟନ୍ତ ଅଛି। ତା ଭିତରୁ ଆପଣ ଡିସାଇଡ଼୍ କରନ୍ତୁ କେବେ ଆସିକି ନେଇଯିବେ। ଆଣ୍ଡ ଏବେ ଯିବା ଅପୋଜିଟ୍ ସାଇଡ଼୍ରେ କ'ଣ ଅଛି ଦେଖିବା। ଏପଟେ ଟଏଲେଟ୍, ଏପଟଟା କ'ଣ ଅଛି ଦେଖିବା, ପ୍ରୋଗ୍ରାମ୍ କ'ଣ ଚାଲିଛି। ୟେସ୍, ହଁ, ଓ ଏପଟେ ହଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଏମାନେ ସବୁ ରେଡ଼ି ହେଇକି ଅଛନ୍ତି ଡ୍ୟାନ୍ସ କରିବା ପାଇଁ। ଫ୍ରଣ୍ଟ ପଟକୁ ପଳେଇବା, ଟିକେ ଦେଖିଦେବା। ମୋତେ ଗୋଟେ ଚାନ୍ସ ଦିଅନ୍ତିନି, ମୁଁ ଟିକେ ଡ୍ୟାନ୍ସ କରନ୍ତି। ଚାଲ, ଏବେ ମୁଁ ପଳେଇ ଆସିଲି ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ଦାୱତକୁ। ସେଠି ଚାଲ ଖାଇବା। ଆସି ପହଞ୍ଚିଗଲି, ଏବେ ଅର୍ଡ଼ର ଦେବା। ଆଣ୍ଡ ମୋ ଫେଭରେଟ୍, ମୋତେ ଭଲ ଲାଗେ ଦାୱତର ସବୁ ଖାଇବା। ଆଜି ଗୋଟେ ଡିନର୍ ହେଇଯିବ, ସ୍ପେଶାଲ୍ ଡିନର୍। ଫାଷ୍ଟ ମସଲା ପାମ୍ପଡ଼ ଅଲରେଡ଼ି ଆସି ସାରିଲାଣି। ପାଟିଟା ମୋର କାଟୁଛି, ଫେର ବି ମୁଁ ଖାଇ କରୁଛି। ନବରତ୍ନ କୁର୍ମା ଆଉ ପ୍ଲେନ୍ ଡାଲ ଫ୍ରାଏ ୱିଥ୍ ମସରୁମ୍ ମସଲା। ଏଠି ମୁଁ ସବୁ ପ୍ରକାର ଯେଉଁ ଯେଉଁ ଭେଜିଟେବଲ୍ସ।
ମୁଁ ନ ଖାଉଛି ଅମୃତଭଣ୍ଡା ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, କିସମିସ୍ ଆଉ ମାନେ ପନିର ପୁରା ଏମିତି ପୁରା ଗୋଟେ ମାନେ ଜଷ୍ଟ ଟିକେ ହାଲକା ଫ୍ରାଏ ଆଉ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ବହୁତ ଗରମ ଅଛି, ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଖାଉଛି। ଏକ୍ସେସ୍ ଗରମ ଅଛି। ଟେଷ୍ଟି ଅଛି। ମୁଁ ବହୁତ ଦିନ ପରେ ଖାଇଲି ନବରତ୍ନ କୁର୍ମା, ସରି, ନବରତ୍ନ ପଲାଉ। ଭୁଲଭାଲ କହୁଛି, ନବରତ୍ନ କୁର୍ମା ଆଉ ଗୋଟେ।
ଏଇ ସବୁ କାମ ସାରି ପଳେଇ ଆସିଛି। ଏବେ ଚାଲିଲି ଫ୍ରେଶ୍ ହେଇକି ଶୋଇବା ପାଇଁ। ଆଣ୍ଡ ୟେସ୍, ଆଉ ବହି ସବୁ କିଣା ପାଇଁ ଯାଇଥିଲି, ବଟ୍ କିଛି ଆଣିଲିନି, ଦେଖି ଦେଖି ପଳେଇ ଆସିଛି, କାହିଁକିନା ମୁଁ ଆଉ ମୋ କଲିଗ୍ ମାନେ ଆମେ ଆଉ ଗୋଟେ ଦିନ ଯିବାର ଅଛି। ସୋ ସେଦିନ ଗଲା ପରେ ହିଁ ଆମେ ଯାହା ଯେମିତି ବହି ଆଣିବା କଥା ଆଣିବୁ। ମାନେ ମୁଁ ଯାଇଥିଲି ବାସ୍ ଗୋଟେ ଭିଡ଼ିଓ ପାଇଁ, ଓଭରାଲି କେମିତି କ'ଣ ସବୁ ଭଲ ଭଲ ବହି ଆସିଛି କି ନା ଆସିଛି। ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ବହି ଆସିଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ଲିଜ୍ ଯାଇକି ଫଟାଫଟ ନେଇ ଆସନ୍ତୁ, ଯେଉଁଟା ଆପଣମାନଙ୍କର ଜରୁରୀ। ଆଣ୍ଡ ବହୁତ ବହିଟା ତ ନିହାତି ଜରୁରୀ। ଆମେ ଆମ କିଛି ଟାଇମ୍ ଯଦି ଆମେ ବହିକୁ ଦେବା, ଦେନ୍ ବହୁତ ହି ବଢ଼ିଆ। ଆଣ୍ଡ ଏକୁଟିଆ ଏକୁଟିଆ ଫିଲ୍ ହେବନି। ସେ ଗୋଟେ ବହୁତ ବଢ଼ିଆ ସାଙ୍ଗ ତୁମର। ମୁଁ ଏଇ ଜିନିଷଟା ଯେତେବେଳେ ପଢ଼ୁଥିଲି, ସେତେବେଳେ ଭାବୁଥିଲି କ'ଣ ଏତେ ବଢ଼ିଆ ବହି ପଢ଼ିବେ, ହଁ, ମୋତେ ଏତେ ବଢ଼ିଆ ଭଲ ଲାଗେନି। ବଟ୍ ଏବେ ରିଅଲାଇଜ୍ କରୁଛି କି କାଶ ମୁଁ ସେତେବେଳେ ଯଦି ଭଲ ପଢ଼ିଥାନ୍ତି, ହୁଏତ ଆଜି ଗୋଟେ ବହୁତ ଭଲ ଜବ୍ କରିପାରିଥାନ୍ତି। ବଟ୍ it's okay, ଯାହା ଯେମିତି ଯେଉଁଟା ହେବାର ଥିବ ତ ସେଇଟା ହେବ। ଆଣ୍ଡ ୟେସ୍, ଏବେ ମୋତେ ବହି ପଢ଼ିବାକୁ ବହୁତ ହି ବଢ଼ିଆ ଲାଗୁଛି। ଷ୍ଟୋରି ବୁକ୍ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ। ଛୁଆବେଳୁ ବି ମୁଁ ଛୁଆବେଳୁ ମାନେ ଗପ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋ ଜେଜେମା ଏମିତି ଏମିତି ଶୋଇଲା ବେଳେ ମୁଣ୍ଡକୁ ଏମିତି ଏମିତି କରି ବଢ଼ିଆ ବଢ଼ିଆ ସବୁ କାହାଣୀ କୁହନ୍ତି। ତ ମୋ ସେଇଟା ଛୁଆବେଳୁ ରହିଯାଇଛି ଯେ ମୁଁ ଗୋଟେ ଷ୍ଟୋରି ମୋତେ ବହୁତ ପସନ୍ଦ, ଷ୍ଟୋରି ବାଲା ବୁକ୍। ସୋ ମୁଁ ସେଇଥିରୁ ଏମିତି ତିନିଟା ଦେଖିଛି ଆଣିବା ପାଇଁ। ସୋ ଯେଉଁଦିନ ଯିବି ଆଉ ଥରେ ନେକ୍ସଟ ଟାଇମ୍ ନେଇକି ଆସିବି। ତ ୟେସ୍, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ନୂଆ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍, ବାଇ।